ପୃଷ୍ଠରୁ ପୁଣି ଆସିଲା ବଡ଼ ଖବର। ଶୋଇଥିବା ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମକୁ ଉଠାଇଲା କିଏ? ଦେଖାଗଲା ଏ କି ଦୃଶ୍ୟ। ଦର୍ଶକ ବନ୍ଧୁ, ଚନ୍ଦ୍ର ଆମକୁ ପୃଥିବୀ ପୃଷ୍ଠରୁ କେମିତି ଦେଖାଯାଏ, ଏହା ତ ସମସ୍ତଙ୍କୁ ଜଣା। ଆଉ ଏଇଟା ବି ଆପଣ ଜାଣିଥିବେ କି ଚନ୍ଦ୍ରଯାନ 3 ଯେତେବେଳେ ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ସେତେବେଳେ ସବୁ ଅନ୍ଧାର ହିଁ ଦିଶୁଥିଲା। ସେତେବେଳେ ସମସ୍ତଙ୍କୁ ଅନୁଭବ ହୋଇଥିଲା କି ଦୂରରୁ ଦେଖାଯାଉଥିବା ଚମକିଲା ଚାନ୍ଦ ଧଳା ନୁହେଁ, ବରଂ ବାସ୍ତବରେ ହେଉଛି କଳା। ହେଲେ ମଙ୍ଗଳବାର ଇସ୍ରୋରୁ ଯେଉଁ ଫଟୋ ଆସିଛି, ତାହା ସମସ୍ତଙ୍କୁ କରିଦେଇଛି ଚକିତ। ଦେଖିବାକୁ ଗଲେ ଚନ୍ଦ୍ରଯାନ 3 ନିଜ ଟାର୍ଗେଟ ଠାରୁ ମଧ୍ୟ ବେଶ ଭଲ ପ୍ରଦର୍ଶନ କରୁଛି। ଆଉ ଏହାରି ମଧ୍ୟରେ ଇସ୍ରୋ ଚନ୍ଦ୍ରର ଏକ ଫଟୋ ସେୟାର କରିଛି। ଏହି ଫଟୋରେ କିଛି ନାଲି, ସବୁଜ, ନୀଳ ରଙ୍ଗ ମଧ୍ୟ ଦୃଶ୍ୟମାନ ହେଉଛି। ତେବେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ବିକ୍ରମ ଲ୍ୟାଣ୍ଡର ନିକଟରେ ପୁଣି ଥରେ କରିସାରିଛି ସଫ୍ଟ ଲ୍ୟାଣ୍ଡିଂ। ଇସ୍ରୋର ନିର୍ଦ୍ଦେଶ ଦିଆଯିବା ପରେ ସେ ପ୍ରାୟ 40 ସେଣ୍ଟିମିଟର ଡେଇଁଥିଲା। ବର୍ତ୍ତମାନ ଇସ୍ରୋ ଦ୍ୱାରା ସେୟାର କରାଯାଇଥିବା 3D ଚିତ୍ରରେ ବିକ୍ରମ ଲ୍ୟାଣ୍ଡର ସହିତ ଚନ୍ଦ୍ରପୃଷ୍ଠରେ କିଛି ନାଲି, ସବୁଜ ଆଉ ନୀଳ ରଙ୍ଗ ଦୃଶ୍ୟମାନ ହେଉଛି। ଆଉ ଏହାକୁ ନେଇ ସମସ୍ତେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେବା ମଧ୍ୟ ଆରମ୍ଭ କରିଦେଲେଣି। ତାହେଲେ ବାସ୍ତବରେ ରଙ୍ଗୀନ ଜିନିଷ କ'ଣ, ଆସନ୍ତୁ ଜାଣିବା। ପ୍ରକୃତରେ ଚନ୍ଦ୍ରଭୂମିରେ ରଙ୍ଗୀନ କିଛି ନାହିଁ। ଏହି ଚିତ୍ର ପଛରେ ରହିଛି ଏକ ଭିନ୍ନ କାହାଣୀ। ବିକ୍ରମ ଲ୍ୟାଣ୍ଡର ଇସ୍ରୋ ଦ୍ୱାରା ସେୟାର ହୋଇଥିବା ଚିତ୍ର ହେଉଛି 3D। ଆଉ ଇସ୍ରୋ କହିବା ହିସାବରେ ଅନେକ ଫଟୋକୁ ମିଶାଇ ଏହି ଚିତ୍ରଟିକୁ ପ୍ରସ୍ତୁତ କରାଯାଇଛି। ଏହାକୁ ଆନାଗଲିଫ ଷ୍ଟେରିଓ ବା ମଲ୍ଟିଭ୍ୟୁ ଇମେଜ ମଧ୍ୟ କୁହାଯାଏ। ଏଥିରେ ଏକ ତିନୋଟି ଡାଇମେନ୍ସନାଲ ଚିତ୍ର ସୃଷ୍ଟି ହୋଇଛି। ଆଉ ଏ ପ୍ରତିଛବି ଏକ ଆନାଗଲିଫ ନାଗଭ୍ୟାମ ଷ୍ଟେରିଓ ଇମେଜ ବ୍ୟବହାର କରି ସୃଷ୍ଟି କରାଯାଇଛି, ଯେଉଁଥିରେ ପ୍ରଜ୍ଞାନ ରୋଭରରେ ନିଆଯାଇଥିବା ବାମ ଏବଂ ଡାହାଣ ଚିତ୍ର ରହିଛି ଅନ୍ତର୍ଭୁକ୍ତ। ଆଉ ଏହି ଚିତ୍ରରେ ବାମ ଚିତ୍ରକୁ ନାଲି ଦେଖାଯାଇଥିବା ବେଳେ ଡାହାଣ ଚିତ୍ରଟିକୁ ସବୁଜ ଆଉ ନୀଳ ଦେଖିବାକୁ ମିଳିଛି। ଦୁଇଟି ପ୍ରତିଛବି ମଧ୍ୟରେ ପାର୍ଥକ୍ୟ ହେଉଛି ଷ୍ଟେରିଓ ଇଫେକ୍ଟ, ଯାହା ପ୍ରତିଛବିକୁ 3D ଦେଖାଏ। ଯଦି ଆପଣ ଏହି ଚିତ୍ରଟିକୁ କେବଳ 3Dରେ ଦେଖିବାକୁ ଚାହାନ୍ତି, ତେବେ ଲାଲ କିମ୍ବା ସିଆନ୍ ଗ୍ଲାସ୍ ବ୍ୟବହାର କରିବାକୁ ପଡ଼ିବ। ତେବେ ଏହାକୁ ଲିଓସ୍ କିମ୍ବା ଇସ୍ରୋ ଦ୍ୱାରା ବିକଶିତ କରାଯାଇଥିବା ଜଣାପଡ଼ିଛି। ଆଉ ଏଥିରୁ ପ୍ରାପ୍ତ ତଥ୍ୟ ମଧ୍ୟ ସାର୍ ଆଉ ଇସ୍ରୋ ଦ୍ୱାରା ପ୍ରକ୍ରିୟାକରଣ କରାଯାଉଥିବା କହିଛି ଇସ୍ରୋ। ତେବେ ଆପଣଙ୍କୁ ଜଣାଇ ରଖିବୁ, ଜୁଲାଇ 14 ତାରିଖରେ ଇସ୍ରୋ ଶ୍ରୀହରିକୋଟାରୁ ଚନ୍ଦ୍ରଯାନ 3 ମିଶନ ଲଞ୍ଚ କରିଥିଲା। 23 ଅଗଷ୍ଟରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ କରିଥିଲା ସଫ୍ଟ ଲ୍ୟାଣ୍ଡିଂ। ଆଉ ସେତେବେଳେ ଚନ୍ଦ୍ରପୃଷ୍ଠରେ ହୋଇଥିଲା ସୂର୍ଯ୍ୟୋଦୟ। ତେବେ ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରରେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଲ୍ୟାଣ୍ଡର ଏବଂ ବିକ୍ରମ ଏବେ ସ୍ଲିପ୍ ମୋଡ୍ରେ ରହିଛନ୍ତି। ଆଉ 14 ଦିନ ପରେ ଲ୍ୟାଣ୍ଡର ଏବଂ ରୋଭର ପୁଣି ଥରେ କାମ କରିବା ଆରମ୍ଭ କରିଦେବେ ବୋଲି କହିଛି ISRO. Bureau report, Kalinga Today Live.